ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଆଗାମୀ 48 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପ୍ରଭାବରେ ରାଜ୍ୟରେ 19ରୁ 22 ତାରିଖ ଯାଏ ବଢ଼ିବ ବର୍ଷାର ବିସ୍ତୃତି। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେପଟେ ବଙ୍ଗୋପସାଗର ଉପରେ ସକ୍ରିୟ ରହିଥିବା ଲଘୁଚାପ ଦୁର୍ବଳ ହୋଇଛି। ତେବେ ଏହାର ପ୍ରଭାବରେ ଆଜି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେପଟେ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ଭରଣା ହୋଇଛି ନିଅଣ୍ଟିଆ ବର୍ଷା। ଚଳିତ ମୌସୁମୀ ଋତୁରେ ଆଜି ସୁଦ୍ଧା 307.8 ମିଲିମିଟର ବର୍ଷା ହୋଇଥିବା ବେଳେ ସ୍ୱାଭାବିକଠାରୁ 20% କମ୍ ବର୍ଷା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି, ପାଣିପାଗ ବିଜ୍ଞାନୀ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଆସନ୍ତା 48 ଘଣ୍ଟାରେ ଘୂର୍ଣ୍ଣିବଳର ପୁଣି ଏକ ସମ୍ଭାବନା ରହୁଛି, ତାହେଲେ ଆମେ ଏଇଆ ଧରିକି ଚାଲିବା ଆସନ୍ତା ସପ୍ତାହରେ ମଧ୍ୟ ବିଭିନ୍ନ ସ୍ଥାନରେ ଜୋରଦାର ବର୍ଷା ହେବ?
ଆଜ୍ଞା, ନମସ୍କାର। ହଁ, ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଘୂର୍ଣ୍ଣିବଳୟ ଆପଣଙ୍କର ଆଗାମୀ 48 ଘଣ୍ଟାରେ ଫର୍ମେସନ ହେବାର ଚାନ୍ସେସ୍ ରହୁଛି ବେ ଅଫ ବେଙ୍ଗଲରେ, ଯାହାର ପ୍ରଭାବ ମୁଖ୍ୟତଃ ଆପଣଙ୍କର ଓଡ଼ିଶାରେ ଯୋଉ 19ରୁ 22 ଆପଣ ଯେପରି ଆଲୋଚନା କରୁଥିଲେ, ବିସ୍ତୃତି ଅଧିକାଂଶ ଜିଲ୍ଲାରେ ଅଧିକା ରହିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଯଦି ଦେଖିବେ ଆପଣଙ୍କର ଯୋଉ 19 ତାରିଖ ବେଳକୁ ଆପଣଙ୍କର ଆସ୍ତେ ଆସ୍ତେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଏବଂ ଦକ୍ଷିଣ ଜିଲ୍ଲା, ଉତ୍ତର ଜିଲ୍ଲାରେ ମଧ୍ୟ କିଛି କିଛି ଜିଲ୍ଲାରେ ବର୍ଷାର ପରିମାଣ ରହିପାରେ। ମୁଖ୍ୟତଃ ଆପଣ ଦେଖିବେ ଡେ 4-5 ବେଳକୁ, ଅର୍ଥାତ୍ 21-22 ବେଳକୁ ଆପଣଙ୍କର ମୁଖ୍ୟତଃ ଯୋଉ ସାଉଥ ଡିଷ୍ଟ୍ରିକ୍ଟ ରହୁଛି ବା ଦକ୍ଷିଣ ଜିଲ୍ଲା ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତତ୍ସଂଲଗ୍ନ ଜିଲ୍ଲା ଗୁଡ଼ିକରେ ବର୍ଷା ଆସ୍ତେ ଆସ୍ତେ ବୃଦ୍ଧି ପାଇବ ଏବଂ କିଛି କିଛି ଜାଗାରେ ଭାରୀରୁ ଅତି ଭାରୀ ବର୍ଷାର ମଧ୍ୟ ସମ୍ଭାବନା ଯଥେଷ୍ଟ ପରିମାଣରେ ଦେଖାଯାଉଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଲୋ ପ୍ରେସର ଏରିଆଟି ଆପଣଙ୍କର ନର୍ଥ ଇଣ୍ଟେରିୟର ଓଡ଼ିଶା ପାଖାପାଖି ଅଞ୍ଚଳରେ ଅଛି ଏବଂ ଆଗାମୀ 24 ଘଣ୍ଟା ତାର ପ୍ରଭାବରେ ଆପଣଙ୍କର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ବା ଆପଣଙ୍କର ପଶ୍ଚିମ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ଅଧିକା ରହିବ as compare to other district ମୁଖ୍ୟତଃ।
ଶ୍ରୀଯୁକ୍ତ ଜେନା, ଅଧିକ ବର୍ଷା ହେଉଛି ତାଠାରୁ ଅଧିକ ଗୁରୁତ୍ୱ ରଖୁଛି ରାଜ୍ୟର ସବୁ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେଉଛି କି ନାହିଁ। ଏଭଳି ପାଗ ଆମେ ଆଗାମୀ କିଛି ଦିନରେ ଦେଖିବା?
ଆଜ୍ଞା, ନିଶ୍ଚିତ ଭାବେ ଓଡ଼ିଶାର ପ୍ରାୟ ଅଧିକାଂଶ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ବର୍ଷା ରହିବ। ବର୍ତ୍ତମାନ ଯୋଉ ଆଗାମୀ 24 ଘଣ୍ଟା ଇଣ୍ଟେରିୟର ଏବଂ ଆପଣଙ୍କର 21ରୁ 22 ଯୋଉ ରହୁଛି, ସେଇ ପିରିୟଡଟା ମୁଖ୍ୟତଃ ସାଉଥ ଏବଂ ଇଣ୍ଟେରିୟର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମଧ୍ୟ 20ରୁ ଯୋଉ 22 ପିରିୟଡ ରହିବ, ଅଧିକାଂଶ ଜିଲ୍ଲାରେ ଭାରୀରୁ ଅତି ବର୍ଷା ପରିସ୍ଥିତି ଆସିବ। କିନ୍ତୁ ଆଗାମୀ 24 ଘଣ୍ଟା କେବଳ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକର ଚାନ୍ସେସ୍ ରହୁଛି ଭାରୀରୁ ଅତି ଭାରୀ ବର୍ଷା ଏବଂ ସମସ୍ତ ଜିଲ୍ଲା ଗୁଡ଼ିକରେ ଆଗାମୀ ସପ୍ତାହ ସାମାନ୍ୟ ମଧ୍ୟମ ବର୍ଷା ପ୍ରାୟ ଅଧିକାଂଶ ଜାଗାରେ ରହିବ।
ଶ୍ରୀଯୁକ୍ତ ଜେନା, ଜୁଲାଇ ଶେଷ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ନା ମଝିରେ ପାଗର ପରିବର୍ତ୍ତନ ବି ଅନୁମାନ ଅଛି?
ହଁ, ବ୍ୟାକ୍ ଟୁ ବ୍ୟାକ୍ ବର୍ତ୍ତମାନ ପରିସ୍ଥିତିରେ ବ୍ୟାକ୍ ଟୁ ବ୍ୟାକ୍ ଯେହେତୁ ଲଘୁଚାପ ପରିସ୍ଥିତି ରହୁଛି, ବର୍ତ୍ତମାନ ଗୋଟେ ଲଘୁଚାପ ସକ୍ରିୟ ଅଛି, ଆଗାମୀ 48 ଘଣ୍ଟା ପରେ ମଧ୍ୟ ଲଘୁଚାପ ପରିସ୍ଥିତି ସୃଷ୍ଟି ହେଇପାରେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ 23ରୁ 25 ମଧ୍ୟରେ ପୁଣି ଏକ ଲଘୁଚାପ ପରିସ୍ଥିତି ମଧ୍ୟ ଆସିପାରେ। ତ ଯାହାର ପ୍ରଭାବରେ ଅପ୍ ଟୁ ଜୁଲାଇ 30 ବା ଜୁଲାଇ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଶାରେ ପାଗ ଏଇଭଳି ପରିସ୍ଥିତି ରହିବ। ଓଡ଼ିଶାରେ ଯୋଉ ନିଅଣ୍ଟିଆ ବର୍ଷା ଥିଲା, ସେଇଟା ମଧ୍ୟ ଆସ୍ତେ ଆସ୍ତେ ଭରଣା ହେଇଯିବ।
ଓକେ, ଜୁଲାଇର ନିଅଣ୍ଟିଆ ବର୍ଷା ଭରଣା ହୋଇଯିବ। ଅଗଷ୍ଟ ଚିତ୍ର ଏବେଠୁ ଅନୁମାନ କରିହେବ କି ଶ୍ରୀଯୁକ୍ତ ଜେନା?
ନା, ବର୍ତ୍ତମାନ ପରିସ୍ଥିତିରେ ଯୋଉ ଆମର ପୂର୍ବାନୁମାନ ତ ମୁଖ୍ୟତଃ 5ରୁ 7 ଦିନ ପର୍ଯ୍ୟନ୍ତ ହିଁ ଥାଏ, ଯୋଉଟା ମଧ୍ୟମ ଅବଧି ପୂର୍ବାନୁମାନ। ଏବଂ ସେଭଳି ଦେଖିଲେ ଆଗାମୀ ଗୋଟିଏ ଦୁଇଟି ସପ୍ତାହ ଆପଣ ଯାହା ଦେଖୁଛନ୍ତି ସେଟା ୱେଟ୍ ସ୍ପେଲ୍ ହିଁ ଆକ୍ଟିଭିଟି ରହିବ, ଅର୍ଥାତ୍ ବର୍ଷାର ପରିସ୍ଥିତି ହିଁ ଅଛି। ବର୍ତ୍ତମାନଠୁ ଅଗଷ୍ଟର ପୂର୍ବାନୁମାନ କରିବା ଟିକେ କଷ୍ଟକର, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଗାମୀ 2 ସପ୍ତାହ ଆପଣଙ୍କର ବର୍ଷାର ପରିସ୍ଥିତି ହିଁ ରହୁଛି।
ଓକେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଅଧିକ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଥିଲେ।